କଳାହାଣ୍ଡିରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହେଉଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ବିଭିନ୍ନ ଅଞ୍ଚଳ ବୁଲି ଭୋଟରମାନଙ୍କୁ ମନାଇବାରେ ବ୍ୟସ୍ତ ଅଛନ୍ତି ପ୍ରାର୍ଥୀମାନେ। ଜୁନାଗଡ଼ଠାରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ପ୍ରଚାରରେ ଲାଗି ପଡ଼ିଛନ୍ତି।
ପ୍ରଥମତଃ ଗୋଟେ ମୁଁ ହେଲି ଜୁନାଗଡ଼ ନିର୍ବାଚନର ମଣ୍ଡଳୀ ଗୋଟେ, ମୁଁ ଗୋଟେ ଯୁବକ, ଆଉ ଦୁଇ ଜଣ ସମସ୍ତେ ବାହାରର। ସେଟା ଆମର ଜନସାଧାରଣ ମଧ୍ୟ ପ୍ରାଥମିକତା ଦେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଉ ଜମିକୁ ଜଳସେଚନ ଆମର ନିର୍ବାଚନ ମୁଦ୍ଦା ରହିଛି।
ଆଉ ଲୋକମାନଙ୍କୁ ଅବଗତ କରୁଛୁ କି କେନ୍ତା ଜିନିଷ ଭଲ୍ ଅଛି ଆଉ କଂଗ୍ରେସ ତମର କେନ୍ତା ଭବିଷ୍ୟତ ଉଜ୍ଜଳ କରବା। ଆଉ ଆଗାମୀ ଦିନରେ କଂଗ୍ରେସ ଏଟା ଗୋଟେ ପାର୍ଟି ଯିଏକି ଗରିବର ପାର୍ଟି, ଯିଏକି ଜନସାଧାରଣ ପାର୍ଟି, ଯିଏକି ମହିଳାମାନଙ୍କୁ ଯେନ୍ ସମ୍ମାନ ଦେବ ତାର ପାର୍ଟି। ଆଉ କଂଗ୍ରେସର ଫ୍ୟୁଚର୍ ଅଛି ଆଉ କଂଗ୍ରେସ ଆଗାମୀ ଦିନରେ ଆମର ଭବିଷ୍ୟତ ଗଠନ କରିପାରିବ।
ଆଗାମୀ 5 ବର୍ଷ 2014ରୁ 2019 ମୋର ମୁଖ୍ୟ ମୁଦ୍ଦା ରହିବ ଚାଷୀଙ୍କ ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ଉନ୍ନତି ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ପ୍ରକୃତରେ ଆମର ଉନ୍ନତି ହେବ ନାହିଁ, ଆମର ସାମାଜିକ ସ୍ଥିତି ଏବଂ ଅର୍ଥନୈତିକ ସ୍ଥିତିରେ ସୁଧାର ଆସିବନି। ସେ ସଂକଳ୍ପ ନେଇଛି ମୁଁ ଏଇ ଆଗାମୀ 5 ବର୍ଷ ପାଇଁ। ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରିବି ଆଗାମୀ 5 ବର୍ଷ ଚାଷୀଙ୍କ ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ଯେଉଁଭଳି ଭାବରେ ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର, ଯେଭଳି ଭାବରେ କଳାହାଣ୍ଡିରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ମାରାଥନ ପ୍ରଚାର କରୁଛନ୍ତି, ତେବେ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ହଉଛି ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି, ତାର ହଉଛି ସେ ପ୍ରଚାରର ଶେଷ ଦିନ। ପ୍ରଚାରର ଶେଷ ଦିନକୁ କୌଣସି ବି ଦଳ ଛାଡିବା ପାଇଁ ପ୍ରସ୍ତୁତ ନୁହନ୍ତି। ଗତକାଲି ଠାରୁ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ତାଙ୍କର ମାରାଥନ ପ୍ରଚାର ଜାରି ରଖିଛନ୍ତି। ତାଙ୍କର ଯୋଉଟା ରହିଛି କି ଫୋକସ କଳାହାଣ୍ଡି, ସେ ଫୋକସ କଳାହାଣ୍ଡିରେ ସେ ରହିଛନ୍ତି। ପ୍ରଥମେ ସେ ଯୋଉ ଯାଇକି ପହଞ୍ଚିଥିଲେ ନୂଆପଡାରେ, ନୂଆପଡାରେ ପ୍ରଚାର କରିବା ପରେ ଖରିଆର ଯାଇଥିଲେ, ଖରିଆରରୁ ସିନାପାଲି, ସିନାପାଲିରୁ ଧର୍ମଗଡ଼ ଏବଂ ପରେ ପରେ ଭବାନୀପାଟଣା ଆସିଥିଲେ ଜୁନାଗଡ଼ ଦେଇକି। ଯୋଉ 160 କିଲୋମିଟର ରାସ୍ତାକୁ ସେ ରୋଡ ଶୋ କରିଥିଲେ, ଯୋଉ ସ୍ୱତନ୍ତ୍ର ବସ୍ ରହିଛି ତା ମାଧ୍ୟମରେ ରୋଡ ଶୋ କରିଥିଲେ। ଏବଂ ଆଉ ଗୋଟିଏ କଥା ଏଇଠି ସୂଚେଇ ଦେଇପାରେ ଯେ ମୁଖ୍ୟମନ୍ତ୍ରୀ ଦୁଇ ଥର ବାହାରେ ରହିଛନ୍ତି, ଭୁବନେଶ୍ୱର ବାହାରେ ରହିଛନ୍ତି। ଗୋଟିଏ ହଉଛି ବିଜେପୁର ଇଲେକ୍ସନ ସମୟରେ, ଆଉ ବର୍ତ୍ତମାନ ହଉଛି ଆଜିର ଦିନରେ। ଯୋଉ ବିଜେପୁର ଇଲେକ୍ସନ ସମୟରେ ସେ ବିଜେପୁରରେ ରହିଥିଲେ ଏବଂ ବର୍ତ୍ତମାନ କଳାହାଣ୍ଡିରେ ରହିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ମାରାଥନ ପ୍ରଚାରରେ ତାଙ୍କୁ କୁହାଯିବ ଯେ ଏଇଟା ହଉଛି ତାଙ୍କର ଗୋଟେ ଫୋକସ ରହିଛି କଳାହାଣ୍ଡି ଉପରେ। ଆଜି ଯାହା ସୂଚନା ରହିଛି, ଆଜି ଲାଞ୍ଜିଗଡ଼, ନର୍ଲା ପ୍ରଚାର କରିବେ। ଆଉ ଆଜି ମଧ୍ୟ ସକାଳୁ ସକାଳୁ ସେ ଯୋଉ ରହିଛନ୍ତି ଭବାନୀପାଟଣାର ଯୋଉ ରହିଛନ୍ତି ମାଣିକେଶ୍ୱରୀ ପ୍ରତ୍ୟକ୍ଷ ଦେବୀ, ତାଙ୍କର ଦର୍ଶନ କରିବେ ଏବଂ ତାଙ୍କଠାରୁ ଆଶୀର୍ବାଦ ନେଇ ସେ ନିଶ୍ଚିତ ଭାବରେ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିବେ। ଏଇଠି କହି ରଖେ ଲକ୍ଷ୍ମୀ, ଗୋଟିଏ କଥା ହଉଛି, ଆଜି ଯୋଉ ପ୍ରଥମ ପର୍ଯ୍ୟାୟ ଯୋଉ ରହିଛି 11 ନିର୍ବାଚନ ରହିଛି, 11 ତାରିଖ ଯୋଉ ଭୋଟ ରହିଛି, ଆଜି ଯୋଉ ପ୍ରଚାରର ଶେଷ ଦିନ ରହିଛି, 4ଟି ଲୋକସଭା ଆସନ ରହିଛି ପ୍ରଥମ ପର୍ଯ୍ୟାୟରେ, ଯେମିତିକି କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଆଉ ବ୍ରହ୍ମପୁର। ଏଇ 4ଟି ଲୋକସଭା ଆସନର ଯୋଉ ରହିଛି 28 ଗୋଟି ବିଧାନସଭା ଆସନ, ସେଇଥିପାଇଁ ଏଇ ପ୍ରଚାର କାର୍ଯ୍ୟକ୍ରମ ଆଜି ତାର ଶେଷ ହବ। ଯୋଉ ରହିଛନ୍ତି ଲୋକସଭା ପ୍ରାର୍ଥୀ 4ଟି ନିର୍ବାଚନ ମଣ୍ଡଳୀର, ଲୋକସଭା ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ରର 28 ଜଣ ପ୍ରାର୍ଥୀ ଅଛନ୍ତି। ଠିକ ସେଇଭଳିଆ ବିଧାନସଭା ଯୋଉ ରହିଛି 28ଟି ବିଧାନସଭା ରହିଛି, ତା ଦେହରେ ରହିଛି 203 ଜଣ ପ୍ରାର୍ଥୀ। ନିଶ୍ଚିତ ଏଇ ଯୋଉ ପ୍ରାର୍ଥୀମାନେ ରହିଛନ୍ତି 28 ଜଣ ଲୋକସଭା ପାଇଁ, 203 ଜଣ ବିଧାନସଭା ପାଇଁ, ତାଙ୍କର ଆଜି ପ୍ରଚାର ଶେଷ ହେଉଛି। ଏଇ ଯୋଉ ପ୍ରଚାରର ଶେଷ ଦିନକୁ କୌଣସି ବି ପ୍ରାର୍ଥୀ ହାତ ଛଡା କରିବା ପାଇଁ ଚାହୁଁନାହାନ୍ତି, କୌଣସି ବି ପ୍ରାର୍ଥୀ ଶେଷ ଦିନର ମୁହୂର୍ତ୍ତଟିକୁ ମଧ୍ୟ ଛାଡିବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ଯୋଉ ରହିଛି ଭବାନୀପାଟଣା ମୁଖ୍ୟମନ୍ତ୍ରୀ ପ୍ରାୟ 10:30 ସମୟରେ ବାହାରିବେ, ବାହାରିକି ମାଣିକେଶ୍ୱରୀଙ୍କ ଦର୍ଶନ କରିବେ। ତାପରେ ଲାଞ୍ଜିଗଡ଼ର ଯୋଉ ରହିଛି ଜୟପାଟଣା, ଜୟପାଟଣାକୁ ପ୍ରଚାର ପାଇଁ ଯିବେ। ଜୟପାଟଣାରୁ ପୁଣି ନର୍ଲାକୁ ଆସିବେ, ନର୍ଲା ପରେ ପୁଣି ଥରେ ଆଉ ଗୋଟେ ସ୍ଥାନରେ ପ୍ରଚାର କରି ପୁଣି ଭୁବନେଶ୍ୱର ଫେରିଯିବେ। ତେଣୁ ନିଶ୍ଚିତ ଆଜି ଯୋଉ 6ଟା ରହିଛି ପ୍ରଚାର କାର୍ଯ୍ୟକ୍ରମର ଯୋଉ ଶେଷ ସମୟ ରହିଛି 6ଟା, ସେଇ 6ଟା ପର୍ଯ୍ୟନ୍ତ ସମସ୍ତେ।
ନିଶ୍ଚିତ ଭାବରେ ମାନସ, ଶେଷ ଦିନ ଯେହେତୁ ଆଜି ପ୍ରଚାରର, ତେଣୁକରି ମଧ୍ୟ ସମସ୍ତେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ମାରାଥନ ପ୍ରଚାର କରୁଛନ୍ତି ଏବଂ ସମସ୍ତ କର୍ମୀ ଏବଂ ନେତାଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି। ଧନ୍ୟବାଦ ମାନସ ଅଧିକ ସୂଚନା ପାଇଁ।